ଜୟ ଶ୍ରୀରାମ।
ଦେଖିବୁ ସନ୍ତୋଷ, ମୁଁ ଭଲ କଥାଟା କହୁଛି। ଜଣେ ଆମ ଏପିସୋଡ଼ ଦେଖିକି ସେ କେତେଟା ପ୍ରଶ୍ନ ପଚାରିଛନ୍ତି ଯେ କି ଏଇଟାକୁ ଆପଣ କହିବେ। ବୋଧେ ସେ ନୂଆ ଦେଖୁଛନ୍ତି ଆମ ଏପିସୋଡ଼, କାରଣ ଯାହା ସେ ଲେଖିଛନ୍ତି ମୁଁ ତାକୁ 5-7 ଥର ବୁଝେଇ ସାରିଛି। ସେଇ ମେଷକୁ ବୃଷ ମିଶେଇବ, ଅମକେ କରିବ, ଧମକେ କରିବ, ଆଉ ସେ ମାସା ଆଧ୍ୟାକ୍ଷର ମୂର୍ଧନ୍ୟ ଶିର, ଏଇ ଯେଉଁ କଥାଟା ମୁଁ ବାର ବାର ବୁଝେଇଛି। ତେଣୁ ଯେତିକି ପଢ଼ିଲି ଦେଖିଲି ଏ ସବୁ ମୁଁ ବୁଝେଇ ସାରିଛି। ଯଦି ଚାହିଁବେ ଏପିସୋଡ଼ ପଛକୁ ଯାଇକି ସେ ଦେଖିଲେ ସେଗୁଡ଼ା ସବୁ ବାହାରି ପାରିବ।
ସେମାନେ ଜାଣିପାରିବେନି କୋଉ ଏପିସୋଡ଼।
ଦ୍ୱିତୀୟତଃ ସେଇ ସ୍ମୃତି ଯିଏ ଲେଖୁଛି, ଲେଖା ହେଇଥିବ ତାର ଇଏରେ ସ୍ମୃତି ବାବୁ, ସେ ଯାହା ହଉ ସେ ସ୍ମୃତି ବାବୁ ସେ ଦେଖିବା କଥା ଯେ ଯଦି ତମେ ତତ୍ତ୍ୱ ନେଇଛ ତାହେଲେ ମୋ ନମ୍ବରରେ ତମେ ହ୍ୱାଟ୍ସଆପ୍ରେ, ମାନେ ହ୍ୱାଟ୍ସଆପ୍ରେ ଇଏ କଲେ ହେବ ବା ଡାଇରେକ୍ଟ ମୋ ସହ କଥାବାର୍ତ୍ତା ହେଲେ ହେଇପାରିବ। ମୋ ନମ୍ବରଟା କ'ଣ ତୁ ଜାଣିଛୁ କ'ଣ?
ହଁ, ନମ୍ବରଟା ଅଛି 93।
କ'ଣ ଦେଖିବୁ, ସେ ନମ୍ବରଟା ତମକୁ ଦେଇଦେଲେ ସେ ମୋ ସହ କଥା ହେବେ। ତେଣୁ ମୁଁ କହିସାରିଛି, ଯଦି ବା ତମର ବୁଝିବାର ଥାଏ ତାହେଲେ ଫୋନ୍ରେ କଥା ହେଲେ ଯଦି ତତ୍ତ୍ୱ ନେଇଥିବ ମୋ କଥା ବୁଝିପାରିବ। ସେଠୁ ବୁଝିଗଲା?
ଆଜ୍ଞା।
ସେ ନମ୍ବରଟା କହିବୁ? ଆଁ କହିବୁ, ଲାଷ୍ଟରେ କହିଦେବ ଆଉ କ'ଣ।
ଆଜ୍ଞା।
ତାହେଲେ ବୁଝିଗଲା, ମୋ ନମ୍ବରରେ କଥା ହେବ, କଥା ହେଇପାରିବ।
ଆଜ୍ଞା।
ନହେଲେ ଏମିତି ଆଉ ପବ୍ଲିକ ଆଉ ବୁଝେଇବାନି, କାରଣ 12 ଥର କ'ଣ ସବୁବେଳେ ସେଇଟା ବୁଝେଇବ। ମୁଁ ଆଜି ଗୋଟେ ଭଲ କଥା କହୁଛି, କ'ଣ ପାଇଁ ନା ଆଜିକି ଆମେ ବୋଧେ 400 ପାଖାପାଖି ହେଇଯିବ, ଏଇ 85 90 ହେଇଗଲାଣି, 390। ସେ ଦେଖିବା ଯେ ଆମର ଦେଖିବାକୁ ଲୋକ କମ୍ ହଉନି କି? ସବସ୍କ୍ରାଇବର ବି କମ୍, 1400 1500 ବି ହେଉନି, କିନ୍ତୁ ଲୋକ ଦେଖିଲା 300 ନହେଲେ ମ୍ୟାକ୍ସିମମ୍ 400 ନହେଲେ 500 ଭିତରେ ତ ଯାଉଛି। ଯେ ତମେ ଭାବୁଥିବ ମୁଁ ତ ଲୋକ ଦେଖୁନାହାନ୍ତି କହୁଛି କାହିଁକି?
ଆଜ୍ଞା।
ବୁଝିଲେ ନା? 300 400 500 ଲୋକକୁ ଭିତରେ ଯେଉଁ ଦେଖୁଛନ୍ତି ମୁଁ ସେଥିରେ ଖୁସି ଅଛି, କାରଣ ଏଭଳିଆ ତତ୍ତ୍ୱକୁ ବୁଝିବା ପାଇଁ ହେଲେ ମଣିଷର ମୁଣ୍ଡ ବି ଦରକାର।
ଆଜ୍ଞା।
ଜ୍ଞାନ ନ ଦେଲେ ସେ ବୁଝିପାରିବ ନାହିଁ।
ନାହିଁ।
ଆଉ ଗୋଟିଏ କଥା ତାର ମାର୍ମିକ କଥା ରହିଛି, ମୁଁ କହୁଛି ଭଲ କଥାଟେ। ସେ ଜଣେ କଟକର ବ୍ୟକ୍ତି, ସେମାନେ ଧନୀ ଲୋକ, ବୟସ୍କ ଲୋକ, ଆଉ ତାଙ୍କୁ ବି ପାରାଲିସିସ୍ ଟିକେ ଅଛି, ବୟସ ଧର ତାଙ୍କୁ ପ୍ରାୟ 85 ଉପରେ ବି ହେବ, କିନ୍ତୁ ବହୁତ ଧନୀ ଲୋକ। ଧନୀ ଲୋକ, ତାର ଗାଡ଼ି ଫାଡ଼ି ବସ୍ ଫସ୍ ଚାଲୁଛି। ସିଏ ସେ ଯେଉଁ ବ୍ୟକ୍ତି ଜଣକ ଯିଏ, ସିଏ କ'ଣ କରନ୍ତି ନା ସିଏ ତାଙ୍କ ଛୁଆବେଳୁ ସିଏ ମହାପୁରୁଷଙ୍କୁ ଭଲ ପାଆନ୍ତି। କାହାକୁ? ଅଚ୍ୟୁତାନନ୍ଦ ମହାପୁରୁଷଙ୍କୁ ଭଲ ପାଆନ୍ତି। ତାଙ୍କର ବ୍ୟକ୍ତିଗତ ଜୀବନ ଭିତରେ ସେ ମହାପୁରୁଷଙ୍କୁ ଗୁରୁ ବୋଲି ଗ୍ରହଣ କରିଛନ୍ତି। କିନ୍ତୁ ସେଇ ଏଇଟା ତ ଆଉ ଡାଇରେକ୍ଟ ଅଚ୍ୟୁତାନନ୍ଦ କେଉଁଠୁ ପାଇବେ? ସେ ତ ଗୁରୁ କରିଛନ୍ତି ମାନସିକ ସ୍ତରରେ, କିନ୍ତୁ ବିଭିନ୍ନ ପ୍ରକାର ଆଶ୍ରମକୁ ଯାଇକି ତାଙ୍କୁ ମଧ୍ୟ ଗୁରୁ କରିଛନ୍ତି, କିନ୍ତୁ ତାଙ୍କ ମନ ବୁଝି
ନାହିଁ।
ତାପରେ ସେ କ'ଣ ହେଇଛି ନା ସେ ସବୁବେଳେ ଏଇ ଯେଉଁ ସତ୍ୟଭଞ୍ଜ ଚ୍ୟାନେଲ୍ ଚାଲିଲା ଠାରୁ ଲୋକମାନେ ଦେଖିଲେ ଯେ ଗୋଟେ କ'ଣ ଚାଲୁଛି, ଅଚ୍ୟୁତାନନ୍ଦଙ୍କର ଗୋଟେ ସିରିଏଲ୍ ଚାଲୁଛି। ଅର୍ଥାତ୍ ସିଏ ତାଙ୍କର ଯେତକ ସାଧୁ ସନ୍ଥ କହନ୍ତି ଇଏ ଦେଖନ୍ତି।
ଆଜ୍ଞା।
ହେଲା ନା ନାହିଁ?
ଆଜ୍ଞା।
ଯଦି ଦେଖନ୍ତି ତାଙ୍କର କାମ ହେଉଛି ଏଇଆ ଦେଖିବା, ଅଚାନକ କଥା ଶୁଣିବା। ସିଏ ଥରେ ଦେଖୁ ଦେଖୁ ମୋର ଗୋଟେ ତା ସେ ଯେଉଁ ଚ୍ୟାନେଲରେ ଗୋଟେ ଏପିସୋଡ଼ ଯାଇଥିଲା, କେଉଁଟାକୁ?
ସତ୍ୟଭଞ୍ଜ।
ସତ୍ୟଭଞ୍ଜ ଚ୍ୟାନେଲ। ସେ ସେଇ ଚ୍ୟାନେଲଟାକୁ ସେ ଦେଖିଛନ୍ତି। ଦେଖିଲା ପରେ ସିଏ କ'ଣ କଲେ ନା ଅତ୍ୟନ୍ତ ଭାବବିହ୍ୱଳ ତାଙ୍କୁ ଦୌଡ଼ି ସମସ୍ତେ ଦୌଡ଼ି ଆସ, ଏ ଲୋକକୁ ଦେଖ, ଦୌଡ଼ି ଆସ, ଏ ଲୋକକୁ ଦେଖ।
ହେଇଗଲା।
ତା ଝିଅ ଜୋଇଁ, ତା ଯେଉଁ ପୁଅ ବୋହୂ ଯିଏ ଅଛନ୍ତି ସେମାନେ ସବୁ ହାଇ ଷ୍ଟାଣ୍ଡାର୍ଡ଼ର। ସିଏ କ'ଣ ବାପାଙ୍କ କଥାକୁ ଏତେ ବୁଝିଲେନି, କହିଲେ ନାଇଁ ନାଇଁ, ତମେ ଆଗେ ଏ ଲୋକକୁ ଦେଖ, ଏ କଥାକୁ ଶୁଣ। ମୁଁ ଯାହା ଖୋଜୁଥିଲି ଏ ଲୋକ ହେଉଛି ସେଇ, ବୁଝିଲେ?
ସେଇ।
ଆଉ କଥା ହେଉଛି ସେଇ, ଯେଉଁ ଲୋକକୁ ମୁଁ ଖୋଜୁଛି ମହାପୁରୁଷ ମହାପୁରୁଷ, ଇଏ ହେଉଛନ୍ତି ସେଇ ଲୋକ। ଇଏ ସେ ଆଶ୍ଚର୍ଯ୍ୟ, ଇଏ ଲୋକ ତମେ କେମିତି ଜାଣିଲ? ନା ତମକୁ ମୁଁ ଆଜି ଗୋଟେ କଥା କହୁଛି। ସେ କହିଲେ ଏ କଥା ହେଉଛି କ'ଣ ନା ତାଙ୍କ ଜୀବନରେ ଯେତେବେଳେ 40-45 ବର୍ଷ ତାଙ୍କୁ ହେଇଥିଲା, ସେତେବେଳେ ସେ ରେଗୁଲାର ବର୍ଷରେ 4-5 ଥର କେଉଁଠିକି ଆସନ୍ତି?
ଅଚ୍ୟୁତାନନ୍ଦ ଆଶ୍ରମ।
ଆଶ୍ରମକୁ, ଏଠିକି ପୀଠକୁ, ନେମାଳ ପୀଠକୁ।
ନେମାଳ ପୀଠ।
ଥରେ ସେ କ'ଣ କରିଛନ୍ତି ନା ଭାରି ଯେତେବେଳେ ଆମ୍ବ କିଲୋଟା 200 ଟଙ୍କା, ସେତେବେଳେ ତାଙ୍କ ପଇସା ତ ପ୍ରବଳ ନା, ସେ ଗୋଟେ ବଡ଼ ଆମ୍ବ କିଣିଛନ୍ତି, ପ୍ରାୟ କିଲୋ ଖଣ୍ଡ ଆଉ ଗୋଟେ ଅଧ କେଜି ଖଣ୍ଡ ଆମ୍ବ।
ହବ।
ସେ ଦୁଇଟାକୁ ଧରିକି ପ୍ରଥମ ଆମ୍ବ ମୁଁ ନେଇକି ଯିବି ଯେ ମହାପୁରୁଷଙ୍କ କତିରେ ଭୋଗ କରିକି ଆସିବି। ତାଙ୍କର ଗାଡ଼ି ଫାଡ଼ି ଅଛି, କାର୍ ଫାର୍। ସିଏ ଯେତେବେଳେ ଆସିଛନ୍ତି, କାର୍ରୁ ଓହ୍ଲାନ୍ତି କେଉଁଠି ମହାପୁରୁଷଙ୍କ କତିକି ଯିବା ପାଇଁ, ଯେ ତାଙ୍କ ଆଗରେ ଆଉ ଜଣେ ଲୋକ ବାଟ ଓଗାଳିଲା, ବୁଝିଲେ? ଯେ ବାଟ ଓଗାଳିଲା, ସିଏ କହିବା କଥା ଯେ ସେ ଯେମିତି ଗୋଟେ ସାଧୁ ଭଳି ଜଣାପଡ଼ୁନାହାନ୍ତି, ନା ଗୋଟେ ସାଧାରଣ ବ୍ୟକ୍ତି ଭଳିଆ ବି ଜଣାପଡ଼ୁନାହାନ୍ତି, ଯେ ଟିକେ ମଇଳା ଲୁଗା ପିନ୍ଧିଛନ୍ତି, ଏଇ ଯେଉଁ ପିନ୍ଧିଛନ୍ତି। ମୋତେ କହିଲେ, ତୁ ସେ ବେଗରେ ଆମ୍ବ ନେଉଛୁ, ମୋତେ ଦେ। ବୁଝିଲେ, ଏ ବେଗରେ ଯେଉଁ ଆମ୍ବ ନେଉଛୁ ମୋତେ ଦେ।
ଦେ।
କହିଲେ, ମୁଁ ବେଗରେ ଆମ୍ବ ନେଉଛି ବୋଲି ଇଏ ବ୍ୟକ୍ତି କେମିତି ଜାଣିଲା?
କେମିତି
କହିଲା, ହେଇଥିବ, ଜାଣିପାରୁଥିବ ବୋଧେ। ସେ କ'ଣ କଲା, ହାତ ପୂରେଇକି ବ୍ୟାଗରୁ ଛୋଟ ଆମ୍ବ ଟିକେ ଦେଲେ।
ଦେଲା।
ଯେମିତି ଦେଲେ, କହିଲେ, ନା ନା, ତୋ ବଡ଼ ଆମ୍ବଟା ଦେ। ଇଏ କହିଲା, ଇଏ କଥା କେମିତି, ବଡ଼ ଆମ୍ବଟା ବି ସେ କେମିତି ଜାଣୁଛି? କହିଲେ, ବଡ଼ ଆମ୍ବ ଦେ, ମୁଁ ଖାଇବି, ବଡ଼ ଆମ୍ବ ଦେ। ତ ଜିଦି କଲେ, ବଡ଼ ଖାଇବି। ଇଏ କହିଲେ, ଯାହା ହବ, ଗୋଟେ ଲୋକ କେମିତି ମନା କରିକି ଯିବି? ଛୋଟ ଆମ୍ବଟା ବରଂ ମହାପୁରୁଷ ଭୋଗ ହବ, ଆକୁ ବଡ଼ଟା ଦେବି। ସେ ତ ବଡ଼ଟି ଦେଲେ, ଇଏ କାମୁଡ଼ିକି ଖାଇଲା।
ଖାଇଲା।
ହେଲା କି?
ଆଜ୍ଞା।
ଏଇଟା ତା ସ୍ମୃତି, ତା ଜୀବନରେ ଘଟିଥିବା ଗୋଟେ ଘଟଣା, ଜୀବନରେ ଦେଖିଥିବା ଗୋଟେ ବ୍ୟକ୍ତି। ସିଏ ବର୍ତ୍ତମାନ ଯୋଉ ମୋର ଯୋଉ ଏପିସୋଡ ଦେଖି କହୁଛି, ଏଇ ଲୋକ ହଉଛି ସେ ଲୋକ। ମୁଁ ଯାହାକୁ ଆମ୍ବ ନେଇକି ମୋ ପାଖରୁ ଖାଇଥିଲେ ନେମାଳ ପାଖରେ, ଏଇ ହେଉଛନ୍ତି ସେ ବ୍ୟକ୍ତି। ତାର ଲୁହ ଗଡ଼ିକି ଇଏ କରିଛି, ଏଇ ତ ସେ ମହାପୁରୁଷ, ଆଉ ମୋତେ ନେଇକି ଚାଲ, ମୋତେ ନେଇକି ଚାଲ, ଏଇ କଥା। ତାପରେ ସିଏ ଦେଖିଲେ ଯେ ଆମ ଯେଉଁ ଏପିସୋଡ଼ ଗୁଡ଼ା ଯେତେବେଳେ ଆମ ପାଦୁକା ଆଶ୍ରମ ପାଇଗଲେ, ସବୁ ଏପିସୋଡ଼ ଗୁଡ଼ାକ ସେ ବାହାର କରି ଦେଖିଲେ। ଦେଖିଲେ ମାନେ କ'ଣ, ତା ଆତ୍ମା ଭିତରେ ଭେଦ କରୁଥାଏ।
ଆଜ୍ଞା।
ତା ଝିଅ ଜ୍ୱାଇଁକି ପ୍ରଭାବିତ କରେଇଲେ ସେମାନେ, ଆରେ ବୁଝ ମୁଁ ଯାହା କହୁଛି, ଏଇ ମହାପୁରୁଷ। ତାଙ୍କ ପାଖରେ ସେ ଯେଉଁ ଅଛନ୍ତି ତାଙ୍କୁ ବି ପ୍ରଭାବିତ କରେଇଲେ। ଏମିତିକି ସେ ଶେଷରେ ସେଇ ଅବସ୍ଥାରେ ବି ସେ ସ୍ୱାମୀ ସ୍ତ୍ରୀ ଆସିକି ମୋ ଠାରୁ ଦୀକ୍ଷା ନେଲେ।
ନେଲେ।
ମୁଁ ବିସ୍ତୃତ ଦେଇନି ଦୀକ୍ଷା, କିନ୍ତୁ ଗୋଟେ ରକମ ତାଙ୍କୁ ବୁଝେଇ ଦେଇଛି।
ଆଜ୍ଞା।
ତାପରେ ସେ ତାଙ୍କର ବୁଝିଗଲେ, ଆମେ ତ ମହାପୁରୁଷଙ୍କୁ ପାଇଲୁ, ମାନେ ଜୀବନ ଦେଇ ଦେଇଛନ୍ତି।
ଆଜ୍ଞା।
ମାନେ ଏତେ ଧନୀ ହେଲେ ବି ସିଏ ବି ଏତେ ବାର୍ଦ୍ଧକ୍ୟରେ ଆସିକି ଚେୟାରରେ ବସିଲେନି। କହିଲେ, ନା ନା, ମୁଁ ଚେୟାରରେ ବସିବି ତମେ ଏତେ ବୟସ୍କ ଲୋକ କେମିତି ଜବରଦସ୍ତ କରି ଚେୟାରରେ ବସା ହେଲା, ତା ବସୁନାହାନ୍ତି।
ନାହିଁ।
ଆଉ ତାଙ୍କ ଝିଅ ଜ୍ୱାଇଁ ଯିଏ ଆସିଲେ, ସେ କେବେ ବି ଚେୟାରରେ ବସନ୍ତିନି। ସବୁ ମାନେ ଧନୀ ଶ୍ରେଣୀର ଲୋକ, ଶିକ୍ଷିତ, ବହୁତ ଏଜୁକେଟେଡ଼। ସେ ଆରାମସେ ଆସିବେ, ସେ ତଳେ ବସିବେ, କିନ୍ତୁ ବସିବେ ନାଇଁ।
ନାଇଁ।
ମୁଁ ବୁଝିପାରେ ନା କ'ଣ ଘଟଣା, ଆଙ୍କ ଭିତରେ ଏତେ ଭଲ ପାଇବା ମୋ ପ୍ରତି ଯେ ଥରେ ଏମିତି କହୁ କହୁ ଏଇ କଥାଟା ମୁଁ ଶୁଣିଲି। ତାଙ୍କ ଝିଅ କହିଲେ ଯେ ଘଟଣାଟା ଏଠି ଅଛି, ଆଉ ଦ୍ୱିତୀୟତଃ ଆପଣଙ୍କର ଫଟୋ ଚାଲନ୍ତୁ ଦେଖୁ, 40 ବର୍ଷ ହେଲାଣି ଆମ ଘରେ ଅଛି। ଆପଣ ତ ଏବେ ଇଏ କଲେ, ଆପଣଙ୍କ ଫଟୋ କିନ୍ତୁ ଆମ ଘରେ 40 ବର୍ଷ ଆଗରୁ ଅଛି।
40 ବର୍ଷ ଆଗରୁ।
କୋଉଠୁ ଆଣିଲ?
ଏଇଟା
ନା ସେ ଫଟୋ ପାଇଛନ୍ତି।
କେମିତି କ'ଣ?
କ'ଣ ସେ କଥା ଅଦ୍ଭୁତ କଥା ଅଛି ବା ସେ ଫଟୋ।
ଏବେ ଯେମିତି ଆମେ ଦେଖୁଛୁ ସୂକ୍ଷ୍ମ ରୂପରେ ଯେମିତି ଆପଣ ଆମେ ଦେଖୁ ସବୁ କେତେବେଳେ।
ବୁଝି ହେଉଛି ନା ନାହିଁ? ତେଣୁ ସେଇ ଯେଉଁ ବ୍ୟକ୍ତି ଯିଏ ଥରେ ଆସିଥିଲେ, ଏବେ ତ ତାଙ୍କ ଝିଅ ସବୁ ଆସୁଛନ୍ତି, ଝିଅ ଆସୁଛନ୍ତି, ଜ୍ୱାଇଁ ଆଉ ତାଙ୍କ ପାଖ ପଡ଼ୋଶୀ ଆସୁଛନ୍ତି।
ବାବା, ତାଙ୍କ ତାଙ୍କ ଘର କୋଉଠି?
ନାଁ କହୁନି। କଟକରେ।
କଟକରେ।
ମୁଁ ନାଁ କହୁନି, ନାଁ କହିବାକୁ ଭଲ ଲାଗୁନି।
ନା ଦରକାର ନାହିଁ।
ସେ ତ ବୁଝିଥିବେ। ଆଉ ସିଏ ବର୍ତ୍ତମାନ ହେଉଛି ତାଙ୍କର ଏଇ ଯେଉଁ ଅସୁସ୍ଥ ପିରିୟଡ଼ରେ ସେ ସକାଳୁ ଉଠିଲେ ମୋ ଏପିସୋଡ଼ ଦେଖିବେ, ଯଦି ନ ଦେଖିବେ ସେ ଝିଅକୁ ଭୁବନେଶ୍ୱର ଫୋନ୍ କର, ଏଠି କର, ବାବାଙ୍କ କତିକି ଫୋନ୍ କର, କାହିଁକି ଆଜି ଛାଡ଼ି ଅର୍ଥାତ୍ ମୋ ଏପିସୋଡ଼କୁ ସେ ପ୍ରଥମ ଉଠିକି ଅପେକ୍ଷା କରନ୍ତି, ମୁଁ ଶୁଣି ସାରିଲେ ଯାଇକି କ'ଣ କରିବି।
ଏପିସୋଡ଼ ଆସିଲେ। ଖାଇବି।
ଏବେ ବୋଧେ ମେଡ଼ିକାଲକୁ ଯାଇଥିଲେ, ତାଙ୍କ ହାର୍ଟ ଚେଷ୍ଟ ପେନ୍ କରୁଥିଲା, ସେ ଭଲ ହେଇକି ଆସିଲେଣି। ତେଣୁ ଜାଣିବ ଯେ ସେ ଗୋଟିଏ ଲୋକ ଯଦି ମୋର ଦେଖୁଥାଏ, ମୁଁ ସେ ଗୋଟିଏ ଲୋକ ପାଇଁ ହିଁ କରୁଛି।
ଆଜ୍ଞା।
ସେ ଗୋଟିଏ ଲୋକଙ୍କ ପାଇଁ ମୁଁ କରୁଛି, କାରଣ ମୋତେ ସେ ପ୍ରାଣ ଦେଇଛି, ଜୀବନ ଦେଇଛି। ମୁଁ ମହାପୁରୁଷ ହଉ ବା ନ ହଉ, ମୋ ରୂପରେ ସେ ତ ତାର ସବୁ ବୁଝିପାରିଛି, ଆଉ ମୋ କଥା ତାକୁ ଭଲ ଲାଗୁଛି। ଠିକ୍ ସେଇଭଳି ଦେଖିବ, ବହୁତ ଲୋକ ଏଠିକି ଯିଏ ଆସିଛନ୍ତି, ତମେ ତାଙ୍କ ଥରେ ଗଭୀର ପଚାର, ସେଠି ସେ ସୂକ୍ଷ୍ମ ଶରୀରରେ ଦର୍ଶନ ପାଇକି ଏଠିକି ଆସିଛନ୍ତି।
ଆସିଛନ୍ତି, ହଁ।
ଯେଉଁମାନେ ବହୁତ ଦୂରରୁ 500-700 କିଲୋମିଟର ଆସୁଛନ୍ତି, ସେ ବିନା ସେ ଆସୁନାହାନ୍ତି। ସମସ୍ତଙ୍କୁ ସୂକ୍ଷ୍ମ ଭାବରେ
ନା ଦର୍ଶନ ମିଳୁଛି।
ମୁଁ କାହିଁ କହୁଛି ନା, ଏବେ ଦେଖିବ ମୋର ସୂକ୍ଷ୍ମଟା ପଳେଇ ଯାଇଛି। ବର୍ତ୍ତମାନ ଅଲରେଡ଼ି ସୂକ୍ଷ୍ମ ଶରୀରଟା କାମ କରୁଛି, ଏଇଟା ସ୍ଥୂଳ ରହିଛି। ଯେତେବେଳେ ସୂକ୍ଷ୍ମଟା ମୋ ପାଖରେ ଥିଲା, ମୁଁ ସେତେବେଳେ ବହିପତ୍ର ଏ ଜ୍ଞାନଟା ଲେଖୁଥିଲି। ବର୍ତ୍ତମାନ ସୂକ୍ଷ୍ମଟା ଯାଇକି କାମ କରୁଛି, ମୋ ଅଜାଣତରେ ପଳେଇଲାଣି। ପ୍ରତ୍ୟେକ ବ୍ୟକ୍ତି ଏମିତି ବି ଗୋଟେ ସମ୍ବଲପୁରରେ ଗୋଟେ ଝିଅ, ମୁଁ ତାକୁ ଝିଅ କହୁଛି କିନ୍ତୁ ବାହା ହେଇଛି, ସିଏ ତାକୁ ମୋତେ ଏତେ ଭଲ ପାଇଲା ଏଇ ଏପିସୋଡ଼ରୁ, ରାତିରେ ଯାଇକି ତାକୁ ମୋ ରୂପରେ ତାକୁ ତତ୍ତ୍ୱ ଦେଇଛି, ମୋ ରୂପରେ ତତ୍ତ୍ୱ ବି ଦେଇ ଦେଇଛନ୍ତି।
ଦେଇଛି,
ବୁଝିପାରୁଛନ୍ତି? ତତ୍ତ୍ୱ କିଏ ଦେବ କହୁନ? ତତ୍ତ୍ୱଟା ଦେଇଛି। ତେଣୁ ଏଠି ଯିଏ ବି ଗଣେଶ ହେରିକା ଆସୁଛନ୍ତି, ଏମାନେ ଯିଏ ସବୁ ଏତେ ବାଟରୁ ଆସୁଛନ୍ତି, ଭାବୁଛି କି ଏମାନେ ଗୋଟେ ଖାଲି ମୋ କଥାରେ ପ୍ରଭାବିତ ହେଇଛନ୍ତି। ନାଇଁ, ସୂକ୍ଷ୍ମ
କାମ
ଦର୍ଶନ ବି ସେମାନେ
ଦର୍ଶନ ପାଇଛି।
କରିଛନ୍ତି, ହଁ।
ତେଣୁ ଯାହା ହଉ, ଯଦି ହାତ ଗଣତିରେ 5 10 ହୁଅନ୍ତୁ ବା ଯେତିକି 5 ତ ବଡ଼ କଥା ହେଲାଣି, କିନ୍ତୁ ମୋତେ କିଛି ଦିନ କହିବାକୁ ପଡ଼ିବ। ଯାହା ଯେମିତି ହେଲେ ଇଏ କରି କାରଣ ସେମାନେ ସେ ଭରସା ରଖିଛନ୍ତି ମୋ ଉପରେ, କିଛି ଲୋକ ଶୁଣିବା ପାଇଁ
ଚାଲିଥାଉ, ବନ୍ଦ ନ ହଉ, ଚାଲିଥାଉ।
ଅପେକ୍ଷାରେ ବି ଅଛନ୍ତି।
ତେଣୁ ଏମିତି ବୁଝିବନି ଯେ ମୁଁ ଗୋଟେ ଲାଳାୟିତ ହେଇକି କହୁଛି ପଇସା ପାଇଁ, କାହିଁକିନା ଆମର ମନିଟାଇଜେସନ ନାହିଁ।
ନା,
କିନ୍ତୁ କହିବାର ଉଦ୍ଦେଶ୍ୟ କିଛି ଲୋକଙ୍କ ମନକୁ ଛୁଉଁଛି ମୋ କଥା, ବୁଝିଲା ନା? ସେଇଥିପାଇଁ ମୁଁ କହୁଛି। ହଁ।
ଆଜ୍ଞା।
ତାହେଲେ ବୁଝିଗଲା ଏ କଥାଟା?
ଆଜ୍ଞା।
ବୁଝିଗଲା?
ଆଜ୍ଞା।
ଆଉ ସ୍ମୃତି ବାବୁଙ୍କ କଥା କହିଲି।
ଆଜ୍ଞା।
ଯଦି ସେମାନେ ମୋ ନମ୍ବରରେ କଥା ହେବେ, ତାହେଲେ ମୁଁ ତାଙ୍କୁ ବୁଝେଇଦେବି।
ନମ୍ବର ଦେଇଦେବା ଆମେ।
ସେ ନମ୍ବରଟା ତାଙ୍କୁ ଦେଇଦେବ। ମୁଁ ଦେଲିଣି, ତାଙ୍କ ଏଥିରେ ରିପ୍ଲାଏରେ ଦେଉଛି ଯେ ନମ୍ବରଟା ବୋଧେ ବୁଝିପାରୁନାହାନ୍ତି, ସେ ଆଉ ଦେଖୁନାହାନ୍ତି, ତାହେଲେ ବୁଝିପାରିବେ। କାହିଁକିନା ସେ ଯେଉଁ ମେଷ ବୃଷ କଥା ସବୁ ବୁଝେଇଛନ୍ତି, ମୁଁ ସେଗୁଡ଼ା ସବୁ ବହୁତ ଆଗରୁ ବୁଝେଇ ସେ ବୁଝିପାରିବେ।
ସାରିଛି।
ତାହେଲେ ଆଜି ମୁଁ ଗୋଟେ କାହାଣୀ କହୁଛି।
ଆଜ୍ଞା।
ସେ କାହାଣୀଟି ହେଉଛି ଯେ ଆଜିକି 500 600 ବର୍ଷ ତଳେ ଯେଉଁ ଆମର ରାଜଶାସନ ଚାଲୁଥିଲା, ସେ ରାଜାଙ୍କ ସମୟରେ ଜଣେ ପଣ୍ଡିତ ତାଙ୍କ ପାଖରେ ରହୁଥିଲେ। ସେ ପଣ୍ଡିତ ଜ୍ଞାନୀ, ସବୁ କ୍ଷେତ୍ରରେ ଗୁଣୀ, ସବୁ କ୍ଷେତ୍ରରେ ଭଲ, ବେଦଶାସ୍ତ୍ର ସବୁ। ଯେ ସେତେବେଳେ ଦେଖିବ ରାଜାଙ୍କ କତିରେ ବିଚାର ହୁଏ ଯେ ପ୍ରତିଦିନ ବହୁତ ଏମିତି କେସ୍ ଆସେ ବିଚାର ପାଇଁ, ଭାଇ ଭାଇ ଗଣ୍ଡଗୋଳ, ବାପ ପୁଅ ଗଣ୍ଡଗୋଳ, ଗାଁ ଗଣ୍ଡଗୋଳ, ଏମିତି ହେଲେ। ଇଏ ପଣ୍ଡିତ ଭାବିଲେ ଇଏ ତ କଳିଯୁଗର ଆରମ୍ଭ ବି ଏତେ ଆସିନି 600 ବର୍ଷ, ଏତେ ପରିମାଣରେ ଲୋକଙ୍କ ଭିତରେ ହିଂସା ସୃଷ୍ଟି ହେଉଛି, ଭାଇ ଭାଇ ଭିତରେ ଝଗଡ଼ା ହେଉଛି, ଇଏ କରୁଛି। ରାଜା ବି କହନ୍ତି କେତେ ବିଚାର କରିବେ?
ଆଜ୍ଞା।
ବୁଝିଲେ? ଏବେ ଦେଖିବ ଆମ ଏବେ ପରିସ୍ଥିତି ଦେଖିବ, ସେଗୁଡ଼ା ସବୁ ଆଉ ଗାଁ ଗଣ୍ଡାରେ ଆଉ ହିସାବ ନାହିଁ, ଅଛି?
ନା।
ଯେଉଁ ସ୍ତ୍ରୀ ସ୍ତ୍ରୀ ଲୋକ ସବୁ ଘର ଘର ଝଗଡ଼ା ହେଉଥିଲା, ହେଉଛି କି ଆଉ?
ନା।
ବାଡ଼ି ଠେଙ୍ଗା ଧରି ପିଟା ପିଟି ଆଉ ଅଛି କି? ଏମିତି ବି ଯେଉଁ ଥାନା ଫାନାରେ ଲୋକ ସେମିତି ବସୁଛନ୍ତି, କେସ୍ ବି ଏତେ ଯାଉ ନାହିଁ।
ନାହିଁ।
ଯଦି ବା ଯାଉଛି, ରେୟାର କେଉଁଠି କିଏ ସ୍ୱାମୀ ସ୍ତ୍ରୀ କେସ୍, ଡିଭୋର୍ସ କେସ୍ ଯାଉଛି। ଏତେ ବି ସଚେତନ ଏତେ ହେଇଛି, ଏତେ ଗଣ୍ଡଗୋଳ ନାହିଁ।
ନାହିଁ।
କାରଣ ମୁଁ ଯେତେବେଳେ ସେକ୍ରେଟାରୀ ଗାଁରେ, ମୁଁ ବି ଦିନରେ 3 4ଟା ହିସାବ କରେ ଅନ୍ୟମାନେ ମୁରବୀକି ନେଇକି, କିନ୍ତୁ ମୁଁ ଦେଖୁଛି ଆଉ ଗାଁରେ ବି ହିସାବ
ନାହିଁ। ଏ ତ ଫୋନ ହେଇଗଲା, ଲୋକ ଫୋନ
ନାଇଁ, ଆଉ ତ ଅଣ୍ଡରଷ୍ଟାଣ୍ଡିଂ ଆସିଗଲାଣି ନା, ଆମେ ଭାଇ ଭାଇ ଭିନ୍ନ ହବା।
ଆସିଗଲାଣି, ଆସ୍ତେ ଆସ୍ତେ କିଛି ନା, ହଁ, କିଛି ନା କିଛି ପରିବର୍ତ୍ତନ ହେଇଛି।
ଆମେ ତାକୁ କାହିଁ ଜଣେଇବା? ଆମେ ତ ଭାଇ ଭାଇ ଭିନ୍ନ ହବା ଏତିକି ଜିନିଷ।
ଏଥର ହଁ, ଏଥର କିଛି ବି ବର୍ତ୍ତମାନ ବହୁତ କିଛି ହେଇଛି ପରିବର୍ତ୍ତନ।
ସଚେତନ ହେଇନାହାନ୍ତି।
ହେଇଛି, ସଚେତନ ବି ଲୋକ ହେଇଛନ୍ତି।
ବହୁତ ଲୋକ ହେଇଛନ୍ତି ସଚେତନ। କଳିଯୁଗ କଥା ତ ଅଲଗା, ସେ ତ ବାଟ ନା। ଆମେ ଯାହା ଦେଖୁଛନ୍ତି ଲୋକ ସଚେତନ ହେଇଛନ୍ତି, ହିଂସା ବି କମିଛି ଲୋକଙ୍କ ଭିତରେ।
ଆଜ୍ଞା।
ସେମିତି ମାନସିକ ସ୍ତରରେ ଥାଇପାରେ, କିନ୍ତୁ ଏମିତି ସିଧା ସିଧି ଆଉ ହିଂସା ଏମିତି ଦେଖିପାରିବେ ଯାଉ। କିନ୍ତୁ ସେତେବେଳେ ସେ ପଣ୍ଡିତ ଭାବିଲେ ଏତେ ହିଂସା ପରାୟଣ କାହିଁକି ଲୋକ ହେଉଛନ୍ତି? ତେଣୁ ସେ ଚିନ୍ତା କଲେ, କହିଲେ ମୋର ଯଦି ଗୋଟେ ସନ୍ତାନ ହେବ, ସେଇ ସନ୍ତାନ ଦ୍ୱାରା ଏ ସମାଜର ଗୋଟେ
କଲ୍ୟାଣ।
ପରିବର୍ତ୍ତନ।
ପରିବର୍ତ୍ତନଟା କରିବି, ଲୋକଙ୍କ ଭିତରେ ଯେଉଁ ହିଂସାଟା ଅଛି ସେ ହିଂସାଟା ପରିବର୍ତ୍ତନ କରିବି।
ସେଟା ଦୂର
ସେ ଏମିତି ଯେଉଁ ଭାବନା ତାର, ଯେଉଁ ଚିନ୍ତନ ଦ୍ୱାରା ତା ସନ୍ତାନ ଗୋଟିଏ ତା ଗର୍ଭରେ ରହିଲା, ତା ମା ସ୍ତ୍ରୀ ଗର୍ଭରେ, ଆଉ ସମାନକ୍ରମେ ଜନ୍ମ ବି ନେଲା। ଯେତେବେଳେ ଜନ୍ମ ନେଲା, ସେଇ ପୁଅଟିର ନାଁ ଦେଇଥିଲା ଅହିଂସକ। ତା ନାଁ ଦେଲା ହିଂସକ, ଅହିଂସକ।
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 ସେ ଯେତେବେଳେ ଅହିଂସକ ବି ବହୁତ ସୁନ୍ଦର ପିଲାଟି ହେଲା, ସେ ଯେତେବେଳେ 5 6 ବର୍ଷ ହେଲା, ତ ସ୍କୁଲରେ ତ ଆମ ଏବେ ସ୍କୁଲ ସେଟା ଆଚାର୍ଯ୍ୟ ଥିଲେ ଆଶ୍ରମ। ତେଣୁ ସେ ଗୋଟେ ଆଚାର୍ଯ୍ୟଙ୍କ ପାଖରେ ନେଇକି ତାଙ୍କୁ ଛାଡ଼ିଦେଲେ, ମାନେ ଆଶ୍ରମ ଜୀବନଯାପନ କରିବେ। ତାଙ୍କର ଯେତେବେଳେ 16 ବର୍ଷ ଯେତେବେଳେ ପାଠ ସରିଯିବ, ସେମାନେ ଯଦି ଚାହିଁବେ ସଂସାରକୁ ଆସିବେ, ନଚେତ ବି ବ୍ରହ୍ମଚାରୀ ହେଇଯିବେ। ଇଏ ପିଲାଟି ଯେତେବେଳେ ଛାଡ଼ିଲେ, ସେଠି ଅନ୍ୟ ପିଲା ପଢ଼ନ୍ତି, ଇଏ ବି ତାଙ୍କ ସହିତ ପଢ଼ିଲେ।
ପାଠ ପଢ଼େ।
କିନ୍ତୁ ଆଙ୍କର ବିଚକ୍ଷଣତା, ବୁଦ୍ଧି, ଜ୍ଞାନ ସବୁଥିରେ ଯେତେବେଳେ ପ୍ରଥମ ହେଲେ, ସାଧାରଣତଃ ଗୁରୁ ଭଲ ପାଇବେ ନା ନାହିଁ?
ନିଶ୍ଚିତ ଭାବେ।
ବହୁତ ଭଲ ପାଇଲେ। କିନ୍ତୁ ଗୁରୁ ଯେ ସେ ଟିକେ ଦୁର୍ବଳ ଶରୀର ଥିଲେ, ପତଳା ଲୋକ, ବ୍ରାହ୍ମଣ ଲୋକ, ଟିକେ ପତଳା ଶରୀର ଥିଲା, ଅର୍ଥାତ୍ ଶାରୀରିକ ଶକ୍ତି ତାଙ୍କ ପାଖରେ କମ୍ ଥିଲା, କମ୍ ଥିଲା।
ଥିଲେ। ନଥିଲା।
ଏଇଠି ଗୋଟେ କଥା କସିରକ, ସେ ଯେଉଁ ଗୁରୁମା ଯିଏ ରହିଲେ, ଗୁରୁଙ୍କର ପତ୍ନୀ ଯିଏ ରହିଲେ, ସିଏ ଅତ୍ୟନ୍ତ ସୁନ୍ଦରୀ ଆଉ ବୟସ କମ୍ ଆଉ ବହୁତ କାମାତୁରା ଥିଲେ, କାରଣ ତାଙ୍କ ସ୍ୱାମୀ ବହୁତ ରୁଗ୍ଣ ଥିଲେ ଏ ବାବଦରେ।
ଆଜ୍ଞା।
ହେଲେ ଗୁରୁମା ହେଲେ ବି ସେ ତ ସୁନ୍ଦର ଥିଲେ, ତାଙ୍କ ବୟସ ଥିଲା, ତାଙ୍କର କାମଶକ୍ତି ବି ଥିଲା। ଏଇଭଳି ପରିସ୍ଥିତିରେ ସେ ଆଚାର୍ଯ୍ୟ ଆଉ ତାଙ୍କ ସ୍ତ୍ରୀ ଥିଲେ। ସେଠି ଯେଉଁ ପିଲା ସବୁ ରହୁଥିଲେ, ବୁଝିଲେ କି, ଇଏ ଯେତେବେଳେ 16 ବର୍ଷ ପର୍ଯ୍ୟନ୍ତ ବି ଯେତେବେଳେ ଆଙ୍କର ମ୍ୟାଚୁରିଟି ଆସିଯାଉଥିଲା, ସିଏ ଲକ୍ଷ୍ୟ ରଖିଲେ ଗୁରୁମା ଯେ ଅହିଂସକ ସହିତ ସେ ଖରାପ ସମ୍ପର୍କଟି ଦୈହିକ ସମ୍ପର୍କ ରଖିବି।
ରଖିବେ।
ତାଙ୍କ ନିଜ ପୁଅ?
ନାଇଁ, ସେ ଯୋଉ ଅହିଂସକ, ଅହିଂସକ।
ଗୁରୁମା, ହଁ, ଆଚ୍ଛା।
ଗୁରୁମା ଯିଏ। ସେ ତାଙ୍କ ମାନସିକ ସ୍ତରରେ ବିଚାର କଲେ, ମୁଁ ଅହିଂସକ ସହିତ ଏଇ ସମ୍ପର୍କଟା ରଖିବି।
ରଖିବି।
କିନ୍ତୁ ଅହିଂସାଙ୍କ ଆଗକୁ ବାପା ମା ଠାରୁ ଅଧିକା ଭଲ ପାଏ, ପ୍ରଣାମ କରିବା, ପ୍ରତିଦିନ ସେବା କରିବା କରେ। ଏଟା ତ ଗୁରୁମା କ'ଣ କହିପାରିବ କି? ଏ ତ ଗୁରୁମା ନା। କିନ୍ତୁ ସମୟ ଉଣ୍ଡୁଥାଏ ଯେ କେମିତି ଗୋଟେ ସମୟ ଆସିଲେ ମୋ କାମନାକୁ ଚରିତାର୍ଥ କରେ। ଏମିତି ଗୋଟେ ସମୟ ଦିନ ଆସିଗଲା ଯେ ସେ ବାହାରିଲେ ତୀର୍ଥକୁ ଯିବା ପାଇଁ। ସେ କହିଲା, ରେ ପିଲା, ତମ ଭିତରେ ତ ମୁଁ ଭଲ ପାଉଛି କାହାକୁ? ଅହିଂସାକୁ। ତାକୁ ଆଶ୍ରମ ଦାୟିତ୍ୱ ଦେଇକି ଗଲି, ସେ ଖାଇବା ପିଇବା ଅନ୍ୟ ଗୁରୁମା ସବୁ ଗାଈଗୋରୁର ଦାୟିତ୍ୱଟି ସେ ରହିଲା। କହିଲା, ହଉ ଗୁରୁଦେବ, ଆପଣ ମା ଆସିଲା ପର୍ଯ୍ୟନ୍ତ ମୁଁ ଏଗୁଡ଼ା ସବୁ ତୁଲେଇ। ସେ ତ ଭଲ ଧୀର ପିଲା ଥିଲା, ସବୁ ତୁଲେଇଲା। କିନ୍ତୁ ଇଏ ଯେଉଁ ଆଶ୍ରମର ଯେଉଁ କୋଠାରେ ରହୁଥିଲା, ବୁଝିଲେ, ଇଏ କ'ଣ କଲେ ନା, ସେ ଗୁରୁମା ରାତି 12ଟା ବେଳେ ନିସ୍ତବ୍ଧ ରାତିରେ ସେ କବାଟ ଠକ୍ ଠକ୍ କଲେ, ଇଏ ଖୋଲିଲା ଗୁରୁମା, କିନ୍ତୁ ହଠାତ୍ ସେ କୁଣ୍ଢେଇଲେ କୋଉ ଇଏରେ?
ହଁ, ମାନେ ସେ ଯୋଉ କାମନା ଇଏରେ।
ଦେହର ବସ୍ତ୍ର କାଢ଼ି ଇଏ ହାଉଳି ଖାଇଲେ, ମା ମା ମା, ତମ ଗୁରୁମା, ମୋର ସବୁ ନଷ୍ଟ ହେଇଯିବ, ମୁଁ କୁଷ୍ଠରୋଗୀ ହେଇଯିବି, ମୁଁ ମରିଯିବି, ମୋତେ କ୍ଷମା କର। ଇଏ ଛାଟି ପିଟି ହେଇକି ପାଦ ତଳେ ପଡ଼ିଲେ। ସେ ଉଠେଇକି କୁଣ୍ଢେଉଥାନ୍ତି, ବୁଝିଲେ। ଯେତେବେଳେ ଅତ୍ୟଧିକ କୁଣ୍ଢେଇକି ଧରିଲେ, ଇଏ ତାଙ୍କୁ ଜବରଦସ୍ତ ଛାଟିକି ଦୌଡ଼ିକି ପଳେଇଲେ। କିଏ? ଅହିଂସକ ପଳେଇଲେ। ଅହିଂସକ ଯେତେବେଳେ ପଳେଇଲେ, ଯାଇ ତାଙ୍କ ଦୌଡ଼ିକି ପଳେଇଲେ। ଆଉ ଗୁରୁମା ଦେଖିଲେ ସମ୍ଭବ ନୁହେଁ, ଫେର ସେ ଲୁଗା ଫୁଗା ପିନ୍ଧିଲେ। କିନ୍ତୁ ତାଙ୍କର କ୍ରୋଧ କାହା ଉପରେ ରହିଲା? ବଳିଲା ନା ନାହିଁ?
ଆଜ୍ଞା।
କୌଣସି କାମାନ୍ଧ ଲୋକକୁ ଯଦି ତାର ବାଧା ଦେଖ ଦେବ, ଦେଖ ସେ ତ ମାରିଦେବେ।
ଆଜ୍ଞା, ହଁ, ଏଟା ସତ କଥା।
ବହୁତ ଗାଁ ଘଟଣା ଦେଖ, ଯଦି ବା ତମେ ଦେଖ, ତାଙ୍କୁ ଡାଇରେକ୍ଟ କିଛି କହିବନି ନହେଲେ ମାରିଦେବେ ତମକୁ, ସିଓର ମାରିଦେବେ।
ନା, ମାରିଦେବେ।
କାରଣ କ୍ରୋଧ ଆଉ କାମ ନିକଟରେ ସବୁ ଅନ୍ଧ।
ଠିକ।
କାମୀ ଲୋକ ମାରିଦେବ, କିଛି କଥା ନାହିଁ। ବହୁତ ଲୋକ ମାରିଛନ୍ତି, ମୁଁ ଏଇ ଆମ ଏରିଆରେ ବି ଦେଖିଛି।
ଆଜ୍ଞା।
ତେଣୁ ତାର ପ୍ରତିବନ୍ଧକ ହବ ନାହିଁ, ହେଲା କି?
ଆଜ୍ଞା।
ଛାଡ଼ିଦେବ ତମେ ତାକୁ। ଯଦି ଦ୍ୱିତୀୟ ବାଟ ଥାଏ, ତାଙ୍କ ଅଜାଣତରେ କରିପାରିବ, କିନ୍ତୁ ସିଧା ସିଧି ତାଙ୍କୁ କିଛି କହିବନି। ମୋ କଥା ବୁଝିଗଲେ?
ଆଜ୍ଞା।
ଏ ଘଟଣା ତ ଘଟିଗଲା। ଯେତେବେଳେ ଏ ଘଟଣା ଘଟିଲା, ଉଭୟଙ୍କ ମୁଣ୍ଡ ଭିତରେ ଚିନ୍ତା ପଶିଲା। ଗୁରୁମା କହିଲେ ଯେ ସିଏ ଜାଣିଗଲେ ଏ କଥାଟା, କାଳେ ଗୁରୁ କହିଦେବ। ଇଏ ଭାବୁଛନ୍ତି ଯେ ଗୁରୁମା କାଳେ ଯଦି କହିଦେବ।
ଗୁରୁଙ୍କୁ କହିଦେବେ।
ତେଣୁ ମୁଁ ଯେଉଁ ଶିଖିବା ପାଇଁ ଆସିଥିଲି, ମୁଁ ତ ଚିନ୍ତାରେ ପଡ଼ିଗଲା ନା, ଆଉ ପାଠ ପାଠ କମ ପଡ଼ିବ, ଚିନ୍ତା ପଶିଗଲା କାହା ମୁଣ୍ଡରେ?
ଅହିଂସକ।
କାହିଁକିନା ସେଭଳିଆ ସ୍ଥିତିଟା ନା, ପରିସ୍ଥିତିଟା। ସେଇଠୁ କିଛି ଦିନ ପରେ ଗୁରୁ ଆସିଲେ। ଗୁରୁ ଆସି ଯେତେବେଳେ ବସିଲେ, ତାଙ୍କ ଖାଦ୍ୟପେୟ ହେଲା। ସେ ଅନେଇଲେ କାହାକୁ?
ଅହିଂସକ।
କହିଲେ, ବାପା ଛିଡ଼ା ହେଲେ। କହିଲେ, କ'ଣ? କହିଲେ, ତୁ ତ ଭାରି ଭାଙ୍ଗି ପଡ଼ୁଛୁ, ତୋର କ'ଣ ଗୋଟେ ଚିନ୍ତା ମୁଣ୍ଡରେ ଅଛି କହ। ତୁ ମୁହଁଟା ଠିକ୍ ବୁଝିପାରୁନି, ତୋ ଆଖିର ଚଞ୍ଚଳ ଅଛି, କ'ଣ ଗୋଟେ କ'ଣ ଭାବୁଛୁ କହ। ସେ କହିଲେ, ନା ଗୁରୁଦେବ, ସେମିତି ତ କିଛି ନାହିଁ, ଏଇ ତ କାମ ଦାମ କରିକି ଟିକେ ମନ ଚଞ୍ଚଳ ହେଇଯାଇଛି। ଆଉ ସେ ଆଉ କହିଲେନି। ଏକଥା କ'ଣ କହିବି?
କେମିତି କହିବେ?
ତାପରେ ଘରକୁ ଗଲେ। ଘରକୁ ଗଲା ପରେ ଯେତେବେଳେ ଖାଇ ପିଇ ଶୋଇବାକୁ ଗଲେ, ତାଙ୍କ ସ୍ତ୍ରୀର ମାଇଣ୍ଡରୁ ବୁଝିଲେ, ସେ ଆଚାର୍ଯ୍ୟ ଥିଲେ ନା।
ଆଜ୍ଞା।
କହିଲେ, ତମେ ଏତେ କ'ଣ ବ୍ୟସ୍ତତା ଜଣାପଡ଼ୁଛ, ଯେମିତି କିଛି ଗୋଟେ ଘଟଣା ତମ ଭିତରେ ଘଟିଛି, ଏତେ ଚଞ୍ଚଳତା କ'ଣ ହେଇଛି? ସେ ଗୁରୁମା କ'ଣ କଲେ ନା କହିଲେ, ଆପଣ ଯାହାକୁ ବଡ଼ ଶିଷ୍ୟ ବୋଲି ଭାବୁଛନ୍ତି, ସେ ସେୟା ନୁହଁ, ସେ ମୋ ସହିତ ଶରୀର ସମ୍ପର୍କ ରଖିବାକୁ ଚାହୁଁଛି।
ସେ ସେୟା ନୁହଁ।
ଆକୁ ଦୋଷାରୋପ କଲେ।
ଆକୁ ଦୋଷାରୋପ କଲେ। କେମିତି ଜାଣିଲ ନା, ଆଜି ଏମିତି ଗୋଟେ ଦିନ ରାତିରେ ଜବରଦସ୍ତ ମୋତେ କୁଣ୍ଢେଇଲେ ଘରେ ଆସିକି, ମୁଁ ତାଙ୍କଠାରୁ ବହୁତ ପ୍ରକାର ଛାଟି ପିଟି ହେଇକି ବଞ୍ଚିଗଲି। ଆଉ ମୁଁ ଏ କଥା କ'ଣ କହିବି, ଆପଣ ଯାହାକୁ କହୁଛନ୍ତି ସୁଧୀର, କିନ୍ତୁ ପ୍ରକୃତ ସେ ପିଲା ଭଲ ନୁହେଁ, କାମି ପିଲାଟା।
ଆଜ୍ଞା।
ଆଚ୍ଛା, ଇଏ ଶୁଣିଲେ ଗୁରୁ, କଥା ହେଲା ଓଲଟା। ଗୁରୁ କହିଲେ, ମୁଁ ଯଦି ଏବେ ଯାଇକି ତାକୁ ବାହାର କରିଦେବି, ତାହେଲେ ଆଶ୍ରମ ବଦନାମ ହେବ। ଇଏ ଖାଲି କହିବି ତ ଏଇଆ ବୋଲି, ଲୋକ କ'ଣ କହିବେ ନା ଆଙ୍କର ସମ୍ପର୍କ ଥିଲା ବୋଧେ। ଯଦି ସିଧା ସିଧି କହିବି, ତାହେଲେ କଥା ଖରାପ ହେଇଯିବନି, ଆଶ୍ରମ ବଦନାମ ହେଇଯିବ ନା। ତେଣୁ ଏଟା କହିପାରିବି ନାହିଁ, ବା ସେ ନ ଜାଣିବା ବି ଉଚିତ। କିନ୍ତୁ ମୁଁ ତାର ପରୋକ୍ଷରେ ତାକୁ ଦଣ୍ଡ ବିଧାନ କରିବି, ପ୍ରତ୍ୟକ୍ଷରେ କରିବି ନାହିଁ। ତାପରେ ଚାଲିଲା ସହଜ ଯେମିତି ଜୀବନ ଚାଲିଲା। ସେଠୁ ଇଏ ବୁଝିଗଲେ ଯେ କିଏ ଅହିଂସକ ବୁଝିଲେ ଯେ ଏ କଥା ବୋଧେ ଗୁରୁମା ଫୁରୁମା କେହି କହିନାହାନ୍ତି ବା ଗୁରୁ ଏ ବାଦରେ କିଛି
ଜାଣିନା।
ସେ ସ୍ୱାଭାବିକ ପଢ଼ିଲା। ପଢ଼ିଲା ଯେତେବେଳେ ରେଜଲ୍ଟ ଆସେ, ଯେତେବେଳେ ତାଙ୍କ ପାଠ ସରିଲା, ଇଏ ପ୍ରଥମ ହେଲେ, ସବୁଥିରେ ପ୍ରଥମ, ପାଠ ଭଲ। ସେଇଠୁ କଥା ହେଲା ଦକ୍ଷିଣା କଥା, ଯେ ସମସ୍ତେ ତ ଗୁରୁଙ୍କୁ ଦକ୍ଷିଣା ଦେବେ ନା, ଯିବେ ଆଶ୍ରମରୁ। ସିଏ ବି କହିଲା, ହାତରେ ଯୋଡ଼ିକି ଆଣ୍ଠେଇ ବସି କହିଲା, ଗୁରୁଦେବ, ଆପଣ ଯାହା ନିର୍ଦ୍ଦେଶ ଦେବେ ମୁଁ ଦେବି ଯେତିକି ପଇସା। ସେ କହିଲେ, ଆରେ ଦେଖ ଅହିଂସକ, ମୁଁ ତୋତେ ଯାହା ଦେବି ତୁ କିନ୍ତୁ ତ୍ରିବାର ସତ୍ୟ କରିବାକୁ ପଡ଼ିବ। ତୁ ମୋତେ ଯାହା ଦେବୁ ମୁଁ ତ ତ୍ରିବାର ସତ୍ୟ କଲେ ମୁଁ କହିବି। କହିଲା, ଆପଣଙ୍କ ପ୍ରାଣ, ମୁଁ ତ ଆପଣଙ୍କ କତିରେ ବିକ୍ରି ହେଇଛି, ମୁଣ୍ଡରେ ଜ୍ଞାନ ବି ଆପଣ ଦେଇଛନ୍ତି, ଯଦି ଆପଣ ଯାହା ମାଗିବେ, ପ୍ରାଣ ବି ଆପଣଙ୍କର, ଆଉ କ'ଣଟା ଅଛି?
ଆଜ୍ଞା।
ଆପଣ ମାଗି ମାଗି ମୋ ପ୍ରାଣଟା ମାଗିବେ ନା ନାହିଁ?
ଆଜ୍ଞା।
ମୁଁ ତ ରାଜି ଅଛି, ଦେଇଦେବି, ଧନ ତ ଛାଡ଼। କହିଲେ ନାଇଁ, ମୁଁ ତୋ ପ୍ରାଣ ଚାହୁଁନି, ତୁ ମୋତେ 100ଟା ମଣିଷକୁ ମାରିକି ମୋତେ ଦେବୁ। 100ଟା ମଣିଷ ତୁ ମାରିବୁ ଆଉ ମୋତେ ଦେବୁ।
କଣ ଦବ? ମାରିକି ତାର ମାନେ
ମାନେ ସଂକେତ ଦେବୁ, ମୁଁ 100 ମାରିବି, ତୋ ପ୍ରାଣ ନେବି, କିନ୍ତୁ 100ଟା ବ୍ୟକ୍ତିଙ୍କର ପ୍ରାଣକୁ ତୁ ବଦ୍ଧ କରିକି ମୋତେ ଦେବୁ।
ଆଚ୍ଛା।
ଗାଣ୍ଠିଛି, ଲୁହ ଠକ ଗଡ଼ୁଛି, ଏଭଳିଆ ତ ଦକ୍ଷିଣା କୋଉଠି ନଥାଏ, ଅଛି କ'ଣ କୋଉଠି?
ନା।
କହିଲେ ଯା, ତ ନିର୍ଦ୍ଦେଶ ଦେଲେ, ତମେ ଯାଅ। ସେଠୁ ତାଙ୍କ ମନ ଭିତରେ ବିକୃତି ଆସିଲା, ବୁଝିଲେ କି? ଏଭଳିଆ କୋଉଠି ଅଛି? ଗୁରୁ ଆଜ୍ଞା ନ ମାନିଲେ ଦଣ୍ଡ, ମରିବି, ଘରେ ବି ଯାଇପାରିବିନି ଯେ ମୁଁ କାରଣ ଗୁରୁ ଦକ୍ଷିଣା ଦେଇନି। ସେଠୁ ସେ କ'ଣ କଲେ, ସିଧା ଜଙ୍ଗଲ ଭିତରକୁ ଗଲେ, ଗୋଟେ ଫାର୍ସା କିଣିଲେ। ସେ ଜଙ୍ଗଲ ରାସ୍ତାରେ ଯିଏ ଗଲା ତାକୁ ହାଣିଲେ, ଆଉ କ'ଣ ହେଲା, ହାଣିଲେ। ତେଣୁ ଯେତେବେଳେ ହାଣିଲେ, କହିଲେ ମୁଁ ତ 100 ଗଣତି ଦେଖେଇବି ନା। ତେଣୁ ସେ ଲୋକର ଗୋଟେ ଆଙ୍ଗୁଳିକି ହାଣିକି ବେକରେ ପକେଇଲେ,
ପକେଇଲେ, ମାଳ ଭଳିଆ କରି।
ବୁଝିଲେ?
ଆଜ୍ଞା।
ଯେତେବେଳେ 99 ଜଣଙ୍କୁ ହାଣି ସାରିଛନ୍ତି, 99 ଆଙ୍ଗୁଳି ହାର କରିକି ନେଇଛନ୍ତି, ସେତେବେଳେ ସେ ସମାଜରେ, ସେ ରାଜ୍ୟରେ ହାଲା ହେଇଗଲା ଯେ ସବୁଠାରୁ ବଡ଼ ଦସ୍ୟୁ ଯଦି କିଏ ଅଛି,
ପକେଇଲେ।
ଏ ଜଙ୍ଗଲ
ଅଙ୍ଗୁଳି ହାର ଅଛି। ଯେ ଯିଏ ଯାଉଛି ତାକୁ ସେ ହାଣୁଛି, ତା ଆଙ୍ଗୁଳିକି ନେଉଛି। ଦୈବାତ ସେଇଦିନ 99 ପରେ ଯେଉଁ 100 ଲୋକ ପଡ଼ିବେ, ସେଇ ବାଟେ ଯାଉଥିଲେ କିଏ? ବୁଦ୍ଧଦେବ।
ବୁଦ୍ଧଦେବ।
ବୁଝିଲା କି?
ଆଜ୍ଞା।
ବୁଦ୍ଧଦେବଙ୍କୁ ଲୋକ ମନା କଲେ, ଯାଆନ୍ତୁ ନା, ଏ ରାସ୍ତାରେ ଗଲେ ସେ ଆପଣଙ୍କୁ ମାରିଦେବ।
ନିଶ୍ଚୟ।
କହିଲେ ଆରେ କଥା ମାରୁ କ'ଣ ଅଛି, ମଣିଷ ଜୀବନ ତ ପାଇଛି, ଥରେ ମରିବ ନା ନାହିଁ?
ଆଜ୍ଞା।
ଭାଲି ମାରିଦେବ, ଅସୁବିଧା କ'ଣ ହେଉଛି ତମର, କ'ଣ ହେଉଛି, କିନ୍ତୁ ମୁଁ ଯିବି। ସେ ଗଲେ ଯେତେବେଳେ ସିଏ ସବୁ ଫାର୍ସା ଧରିକି ଆଇଲା ଗୋଟେକି, ଇଏ କହିଲା ଯଦି ହାଣିବା କଥା ହାଣେ, କିନ୍ତୁ ବୁଦ୍ଧଦେବ ଧୀର ପାଦରେ ଚାଲୁଛନ୍ତି, ସିଏ ଦୌଡ଼ୁଛି, କିନ୍ତୁ ଦେଖିଲା ବେଳକୁ ଡିଷ୍ଟାନ୍ସ ସେତିକି, ଦୌଡ଼ୁଛି ବି ଆକୁ ଧରିପାରୁନାହିଁ, ଯେଉଁ ଡିଷ୍ଟାନ୍ସ ସେତିକି, ମାନେ ଇଏ ଦୌଡ଼ୁଛି କିନ୍ତୁ ସେ ଧୀର ପାଦ, ଡିଷ୍ଟାନ୍ସ ସେତିକି। ମୁଣ୍ଡରେ ପଶିଗଲା କାହାର?
ଅହିଂସା ନା ସେ ଯୋଉ ଅଙ୍ଗୁଳି,
ସେ ସେ ଦସ୍ୟୁର, ଅର୍ଥାତ୍ ସେ ଅଙ୍ଗୁଳିହାର, ଯାହା ନାଁ ହେଉଛି ଅଙ୍ଗୁଳିହାର, ଯାହାକୁ ତମେ ଜାଣିଛ ବୁଦ୍ଧଦେବଙ୍କ କାହାଣୀ ଭିତରେ ଅଙ୍ଗୁଳିହାର। ସେ ଅଙ୍ଗୁଳିହାରଙ୍କର ପୂର୍ବଜନ୍ମ ନା ପୂର୍ବଜନ୍ମ, ସେଇ ଜନ୍ମର ପୂର୍ବଟା, ତାଙ୍କ ସେଇ ଜନ୍ମର ପୂର୍ବ। ତାପରେ ଯାଇ ଆଣ୍ଠେଇଲା, କହିଲା ମହାପ୍ରଭୁ ଆପଣ କିଏ? କହିଲା କ'ଣ ମହାପ୍ରଭୁ କ'ଣ କିଛି ନାହିଁ, ତୋର ତ 99ଟା ଲୋକ ହାଣିବୁ, ମୋତେ ହାଣିଦେବୁ, ଆଙ୍ଗୁଳିଟା ବାନ୍ଧିଦେବୁ, 100 ହେଇଗଲା, ଗୁରୁ ଦକ୍ଷିଣା ଦେଇଦେଲୁ, ଏତେ ବୁଝିବାର ତୋର କ'ଣ ଅଛି? କହିଲେ ନାଇଁ, ମୁଁ ଆପଣଙ୍କୁ ହାଣିପାରିବି କହିଲେ କ'ଣ ହେଲା?
ନାହିଁ।
ମୁଁ କହିଲେ ନ ହାଣିବୁ ତାହେଲେ ମୋତେ ଗୋଟେ ପତ୍ର ଦେ। ସେ ପତ୍ର ଗୋଟେ ଛିଣ୍ଡେଇକି ଦେଲା। କହିଲା ଦେଖିଲେ, କହିଲେ ଲଗେଇଦେ। କହିଲା କେମିତି ଲାଗିବ? କହିଲା ତୁ କାହିଁ ଛିଣ୍ଡଉଥିଲୁ, ତୁ କ'ଣ ଜାଣିନୁ ସେଟା ଲାଗିବନି, ଆଉ ଥରେ ସେଟା ତ ଲାଗିବ ନାହିଁ, ତୁ କାହିଁ ଛିଣ୍ଡେଇବାର ଅଧିକାର କ'ଣ ଥିଲା, ତୁ ବିଚାର କଲୁନୁ କାହିଁ? ତୋତେ ଗୁରୁ କହିଦେଲେ 100ଟା ଲୋକ, ତୁ 100ଟା ଲୋକଙ୍କ ପ୍ରାଣ ଦେଇଦେବୁ, ତୁ ଗୁରୁ ଦେଇଦେବେ, ଯେଉଁଟା ଅସମ୍ଭବ, ତୁ କେମିତି ତାକୁ ମାନି ନେଲୁ? ଯଦି ଲୋକକୁ ବଞ୍ଚେଇବାର ଶକ୍ତି ନାହିଁ, 100 ଲୋକ ମାରିବାର କ'ଣ ଆବଶ୍ୟକତା ତୁ କହିଲୁ ଗୁରୁ ମୁଁ ତ ବଞ୍ଚେଇ ପାରିବି ନାହିଁ, ଯଦି ହେଲା ମୋ ମୁଣ୍ଡ କାଟି ଦେଉଛି ଆପଣ ନେଇଯାଆନ୍ତୁ, ସରିଯାଇଥାନ୍ତା କଥାଟା।
ଅଛି?
ସେଠୁ ହାଲିକାଇ ଗୋଡ଼ ତଳେ ପଡ଼ିଲା। ବୁଦ୍ଧଦେବ ଉଠେଇଲେ, ତାକୁ ନେଇକି ଗଲେ, ଦୀକ୍ଷା ଦେଲେ। ବୁଦ୍ଧଦେବଙ୍କର ବଡ଼ ଶିଷ୍ୟ ସେ ହେଲେ, ପଟ ଶିଷ୍ୟ, ବହୁତ ଶାସ୍ତ୍ର ଲେଖିଲେ, ବୁଝିଲେ?
ଆଜ୍ଞା।
ସେ ବି ମହାନ ହେଲେ। ଅର୍ଥାତ୍ ପ୍ରଥମରୁ ଯିଏ ଭଲ ଥିଲେ, ମଝିରେ ଗୋଟେ କଳୁଷିତ ହେଇଗଲା ପରେ ବି ସେ ଜିନିଷ ଫେର ରିଟର୍ଣ୍ଣ କଲା ନା ନାହିଁ?
କଲା।
ଆମେ ଭାବିବା ଯେ ଦସ୍ୟୁ ରତ୍ନାକର ଏମିତି ନାହିଁ ଯେ ଦସ୍ୟୁ ଅଙ୍ଗୁଳିଆର ହେଇଗଲା ଏମିତି ସହଜରେ।
ନା।
ନାଇଁ, ତାର ପୂର୍ବଟା ଏଇଆ, ସେ ବହୁତ ବହୁତ ଭଲ ଥିଲା, କିଛି ଦୋଷ ନ କରି ଅପରାଧ ପାଇଲା। ତେଣୁ ସେ ଅପରାଧ ଆମେ ଦୋଷ ନ କରି ବେଳେବେଳେ ଏଭଳିଆ ଅପରାଧ ଆମ ପାଖକୁ ପଳେଇ ଆସେ, ଆମେ ସେଥିରେ ଦୋଷୀ ନଥିବା, କିନ୍ତୁ ଯେତେବେଳେ ସେଇଟା ଅପସରି ଯିବ, ତମେ ପୂର୍ବ ଅପେକ୍ଷା 100 ଗୁଣ ଝଲକି ଉଠିକି ବାହାରିବ। ଏ କଥା ବି ଜାଣିବା ଦରକାର। ଯିଏ ତମ ମିଛରେ ଦୋଷୀ କରିଦେଇଛି, ଦଣ୍ଡ ଦେଇଛି, ନାଇଁ, ତ ଏଇ ପାଇଁ ଦେଇଛି ଯେ ତମେ ଝଲକିକି ବାହାରିବ ଆଉ ଥରେ, ବୁଝିଲେ?
ଆଜ୍ଞା।
ତେଣୁ ଯଦି କିଏ ମିଛରେ ଦଣ୍ଡିତ ଦଣ୍ଡିଥାଉ, କେତେ ଦିନ ମେଘକୁ ଏ ସୂର୍ଯ୍ୟଙ୍କୁ ମେଘ ଘୋଡ଼େଇ ପାରିବ? 8 ଦିନ ଘୋରେଇବ, ନହେଲେ କେତେ ଦିନ ଘୋରେଇବ? ଏଇ ଘୋରେଇ ଥିଲେ ଫେର ଖରା ହେଲା ନା ନାହିଁ?
ଆଜ୍ଞା।
ତାଙ୍କୁ କିଏ ଘୋରେଇ ପାରିବ?
ନା।
ତେଣୁ ସେ ଧର୍ମ ବା ଆମର ଯେଉଁ ଜ୍ଞାନ ବା ଆମ ପାଖରେ ଯେଉଁ ପୁଣ୍ୟକୁ କିଏ ଘୋରେଇ ପାରିବ?
କେହି ପାରିବେନି।
କିଛି ଦିନ ଘୋରେଇ ଦେବ।
ହଁ, ହୁଏତ କିଛି ସମୟ
ରାବଣ ବି ସେ ନାଗ ଅସ୍ତ୍ର ମାରିକି ଠାକୁରଙ୍କୁ କିଛି ସମୟ ପକେଇଦେଲା ଡୁବିରେ ବି, ଇନ୍ଦ୍ରଜିତ ମାରିକି ଶକ୍ତିବେଦ ବି ଲକ୍ଷ୍ମଣ ମୂର୍ଚ୍ଛିତ କଲା କେତିକି ସମୟ, ଫେର ତା ରିଟର୍ଣ୍ଣ ଆସିଲେ ନା ନାହିଁ? ରିଟର୍ଣ୍ଣ ଯେତେବେଳେ ଆସିଲେ ଆଉ ଥରେ ଦ୍ୱିତୀୟ ସେ ମାରି ପାରିଲେ
ନା।
ତେଣୁ ଅଙ୍ଗୁଳିହାରଙ୍କ ଜୀବନୀ ହେଉଛି ଏଇଆ, ଯେମିତି ଦଶରଥନାଙ୍କର ଜୀବନୀ, ଅଙ୍ଗୁଳିହାରଙ୍କ ଜୀବନୀ ସେଇଆ, ଆଉ ମିଶେଇଦେବ ମୋ ଜୀବନୀ ବି ସେଇଆ।
ସେମିତି
ମୁଁ 34 ବର୍ଷ ଗୋଟେ ଦୁଷ୍ଟ ଯାଇଛି, ବୁଝିଲେ?
ଆଜ୍ଞା।
ଆଉ ତାପରେ ଏଇ କଥାଟା ଘଟିଛି, ହେଲା କି?
ଆଜ୍ଞା।
ଯିଏ ତେଣୁ ଦୁଷ୍ଟ ଲୋକ ଯିଏ ଏତେ ପରିବର୍ତ୍ତନ ଫଟକିନ ହୁଏ, ତମେ ଜାଣିବା ଭାରି କଷ୍ଟ। କାରଣ ସେ ସବୁ କିଛି ଅନୁଭବ କରିଛି, ନାରୀକୁ ଅନୁଭବ କରିଛି, ମଦକୁ ମାରିବା ହାଣିବା ଇଏ କଥା ଉପରେ ସେ ଯାଇଛି। ଆଉ ଥରେ ସେ ଯେତେବେଳେ ସାଧୁ ହେଇଯିବ, ଇଏ ଏଠିକି ରିଟର୍ନ କରିବନି ସିଏ କରି ଏକଦମ ତ ହବ ତ ବଡ଼ ସାଧୁ ହବ, ନହେଲେ ଯଦି ହେଇଥାନ୍ତା ବଡ଼ ଦସ୍ୟୁ ହେଇଥାନ୍ତା।
ନା। ନା, ଯେତେବେଳେ ପରିମାର୍ଜିତ ହେଇଛି ଆଉ ଖରାପ ଆଡ଼କୁ କାହିଁକି
ନା ଯିବ ନା। ତାହେଲେ ବୁଝିଗଲା ଅଙ୍ଗୁଳିହାର କଥା।
ଆଜ୍ଞା।
ମୋଟାମୋଟି ଏଇଟା ବୁଝିହେଲା ଯେ କି ଏଟା ହଉଛି ପରିବର୍ତ୍ତନଶୀଳ, ମଣିଷର ଗୋଟେ ସୀମିତ ସମୟ ପାଇଁ ଆସେ, ଯୋଉଟା କି
ଆମେ ସୂର୍ଯ୍ୟ ଧର୍ମ ହେଲେ ବି, ଆଲୋକର କର୍ତ୍ତା ହେଲେ ବି, ସବୁ ମେଘ ତ ଘୋଡ଼ଉଛି ନା ନାହିଁ?
ନିଶ୍ଚିତ।
ଆମେ କ'ଣ ତାଙ୍କଠାରୁ ଶକ୍ତିଶାଳୀ କି? ଆମେ ମଣିଷ ଶରୀର ଛୋଟିଆ ଆତ୍ମା ରୂପରେ ରହିଛି। ତେଣୁ ଯଦି ଆତ୍ମା ରହିଛି, ଆତ୍ମାକୁ କେତେବେଳେ କଭର କରିଦେଉଛି। ତେଣୁ ଭୟଭୀତ ନ ହେଇକି ଅପେକ୍ଷା କଲେ ସେ ପରିବର୍ତ୍ତନ ହେଇଯିବ, ପୁଣି ବି ତମ ଜାଗାକୁ ତାଠାରୁ ଅଧିକା କରିକି ଭଲ ଛାଡ଼ିଦେବ। ବୁଝିଗଲା ନା? ତାହେଲେ ଆଜି ଏତିକି ରଖ। ଜୟ ଶ୍ରୀରାମ।
ନମ୍ବରଟା ଡାକି ଦଉଛି।
ହଁ, କୁହ, କସ ନମ୍ବର କହ।
ହଁ, ନମ୍ବରଟା ଦେଖନ୍ତୁ, 9348775397, ଆମ ଗୁରୁଦେବଙ୍କର।
ହଁ, ଆଉ ଥରେ କହ, 93
48775397।
ଭୁଲ ହେଲା ଯଦି କେତେଟା ଗଣିଦେନି ଆଉ।
9348775397।
ଠିକ ଅଛି, ତାହେଲେ ଏଇ ହେଲା ନମ୍ବର, ଏଇଥିରେ କଥା ହେଇପାରିବ ଶୁଣୁଥିବା ଯିଏ ଅଛ। ହେଲା, ଜୟ ଶ୍ରୀରାମ।
ଜୟ
ଜୟ ଶ୍ରୀରାମ।